ନମସ୍କାର। ସାଗର ଖବରର ସମସ୍ତ ଦର୍ଶକ ଏବଂ ଶ୍ରୋତାବନ୍ଧୁଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଶିକ୍ଷାଦାନ ଛାଡ଼ି ଠିକାଦାରୀରେ ମାତିଛନ୍ତି ଶିକ୍ଷକ। ରାଣୀମୁଣ୍ଡା ସ୍କୁଲର ଶିକ୍ଷକ ଅମିତ ଯୋଶୀଙ୍କ ନାଁରେ ସାଂଘାତିକ ଅଭିଯୋଗ। 2 କୋଟି ଟଙ୍କାର ପ୍ରକଳ୍ପ ହରିଲୁଟ୍। ସିନାପାଲି ବିଡିଓ ଓ ଶିକ୍ଷକଙ୍କ ମଧୁଚନ୍ଦ୍ରିକାକୁ ନେଇ ଉଠିଲା ପ୍ରଶ୍ନ। ସିନାପାଲି ପ୍ରଶାସନର ଫେଲ୍ ମାରିଲା ବ୍ଲୁ ପ୍ରିଣ୍ଟ। ସିନାପାଲି ପ୍ରଶାସନର ବଡ଼ ବିଫଳତା। ଟିମନପୁର ପଞ୍ଚାୟତରେ ହାଇଜାକ୍ ହେଉଛି ସରକାରୀ ଯୋଜନା। ଗରିବଙ୍କ ପାଇଁ ଆସୁଥିବା ମଧୁବାବୁ ପେନ୍ସନଠାରୁ ଆରମ୍ଭ କରି ଆବାସ ଯୋଜନା ପର୍ଯ୍ୟନ୍ତ ସବୁଠି ଏବେ ଦଲାଲଙ୍କ ରାଜ। ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ସିନାପାଲି ପ୍ରଶାସନ।
ମୋ ନାଁ ସୁଭାଷ ମେହେର। ଆମେ ବ୍ଲକ ସାମ୍ନାରେ ବସବାର କାରଣ ହେଉଛି, 22ରୁ 26 ହେଇଗଲା, ଆମ ଡେଭଲପମେଣ୍ଟ ଟିମନପୁରର ଟୋଟାଲ ବନ୍ଦ ଅଛି। ଆଉ ଆମେ କଲେକ୍ଟରକେ, ବିଡ଼ିଓକେ, ଜେଇକେ, ଜେଆର୍ଏସ୍କେ ସବକେ ଆମେ ଅପିଲ କରି ସାରିଲୁ ନା ଯେ ଆମର ଡେଭଲପମେଣ୍ଟ ବେଲେ କାଣା ହେଲା, ନେଇ ବଢ଼ବାର୍ ବୋଲିକିନା। କେନି କିଛି ଆନ୍ସର୍ ନେଇ ହେବାର୍, କିଛି ନେଇ ହେବାର୍। ଆଉ ଆମେ ବେଶୀକିନା ଗୋଟେ ବର୍ଷ ହେଲା ହଇରାଣ ହେଇଯାଉଛୁ ସବକେ ଅପିଲ କରି କରି। ତ ଆମେ ଦାବି ରଖିଛୁ ଯେ ଆମର ଡେଭଲପମେଣ୍ଟଟା ଜଲ୍ଦି ଟିକେ ହେଇଯାଉ। ଆଉ କଲେକ୍ଟରକେ ବି ଲେଖିକରି ଦେଇଛୁ, ସେମାନେ ତାଙ୍କର ତରଫରୁ କିଛି ଆନ୍ସର୍ ନେଇ ହେବାର୍। ସେଥିର୍ଲାଗି ଆମେ ଏଇ ଧାରଣାରେ ବସିଛୁ।
ଯେ ମୁଖ୍ୟ ଦାବି ତମର କେନ୍ଟା ସାର୍?
ଆମର ମୁଖ୍ୟ ଦାବି ହେଲା ଡେଭଲପମେଣ୍ଟ। ଆମେ କାଏଁ ବେଲେ ଅଜୁ ବୋଲିକିନା ସେନ ଗୋଟେ ଠିକାଦାର ଅଛେ, ଅମିତ କୁମାର ଯୋଶୀ ବୋଲିକିନା। ତ ସେ ଠିକାଦାର ଟିକେ ଟିକେ କାମ କରିକିନା ସବୁକେ ଛାଡ଼ି ଦେଉଛେ। ଡେଭଲପମେଣ୍ଟରେ ତାକେ ପ୍ରଶାସନ ସପୋର୍ଟ କରୁଛେ, ସେ ସବୁ କାମକେ ଘେରିକିନା ସେଟାକେ ରଖି ପକେଇଛେ। ଆମର ଦାବି ହଉଛେ ଯେ ଆମର ଡେଭଲପମେଣ୍ଟ ହଉ, ଯାହାକେ ବି ଦିଆଯାଉ, ଯାଣା ବି କରାଯାଉ, ମାତ୍ର ଆମର ଡେଭଲପମେଣ୍ଟ ଆମର ଟିମରପୁର ସେଟାକେ ସଫଳ କରାଯାଉ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଆସୁଛି ଏକ ବଡ଼ ଖବର। ଶିକ୍ଷକ ସାଜିଛନ୍ତି ଠିକାଦାର। ରାଣୀମୁଣ୍ଡା ମାଝିପଡ଼ା ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶ୍ରୀ ଅମିତ ଯୋଶୀଙ୍କ ନାଁରେ ଆସିଛି ଦୁର୍ନୀତିର ସାଂଘାତିକ ଅଭିଯୋଗ। ମାଣ୍ଡିଆ ରୁଚା ଗ୍ରାମର ବାସିନ୍ଦା ଏହି ଶିକ୍ଷକ ଜଣକ ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ଟିମନପୁର ପଞ୍ଚାୟତରେ ଠିକା କାମ କରୁଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ସିନାପାଲି ବିଡିଓଙ୍କ ସହ ମଧୁଚନ୍ଦ୍ରିକା କରି ଶିକ୍ଷକ ଅମିତ ଯୋଶୀଙ୍କୁ ଠିକା କାମର ଦାୟିତ୍ୱ ଦିଆଯାଇଛି, ଯେଉଁଥିପାଇଁ 2022 ମସିହାରୁ ପ୍ରାୟ 2 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ଏବେ ଠପ୍ ହୋଇପଡ଼ିଛି। କେଉଁଠି ରାସ୍ତା ଅଧା ତ କେଉଁଠି ଫାଇଲ୍ ଗାୟବ। ଏହି ଦୁର୍ନୀତି ବିରୋଧରେ ଆଜି ଟିମନପୁରବାସୀ ଶାନ୍ତିପୂର୍ଣ୍ଣ ଭାବେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କର ସ୍ପଷ୍ଟ ଦାବି, ଦୁର୍ନୀତିଗ୍ରସ୍ତ ବିଡିଓଙ୍କୁ ନିଲମ୍ବନ କରାଯାଉ ଏବଂ ସରକାରୀ ନିୟମ ଉଲ୍ଲଂଘନ କରି ଠିକା କାମ କରୁଥିବା ଶିକ୍ଷକ ଅମିତ ଯୋଶୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଶାସନ ଯଦି ତୁରନ୍ତ ନିଦ୍ରାରୁ ନ ନେଇବ, ତେବେ ଆଗାମୀ ଦିନରେ ଏହି ଜନ ଆସନ୍ତୋଷ ଭୟଙ୍କର ରୂପ ନେବ।
ସାର୍, ମୋର୍ ନାଁ ପଦ୍ମନାଭ ଜଗତ। ମୁଇଁ କଂଗ୍ରେସ ସିନାପାଲି ବ୍ଲକର କଂଗ୍ରେସର ଜିଲ୍ଲା ସମ୍ପାଦକ ଅଛେ ଆଜ୍ଞା। ଆଜି ଆମର ଟିମନପୁର ପଞ୍ଚାୟତ ତରଫରୁ ପଞ୍ଚାୟତର ଲୋକମାନଙ୍କର ସାଙ୍ଗେ 2022ରୁ 2026 ଆସିଗଲା, ସିନାପାଲି ବ୍ଲକର ଡେଭଲପମେଣ୍ଟ ପୁରା ଜିରୋ। ସେନ ଯେତେ ବି ପ୍ରୋଜେକ୍ଟ ଗୁଡ଼ାକ ଆପ୍ରୁଭାଲ୍ ହେଇଛେ ଲୋକଙ୍କର ସୁବିଧା ଲାଗି, ଗୋଟେ ବି କାମ ସେନ ନେଇ କରବାର୍, ସବୁ ଫାଇଲ୍ ପଡ଼ି ରହିଛେ। ପାଖାପାଖି 2 କୋଟି ଟଙ୍କାର ଫାଇଲ୍ ଜଣେ ଶିକ୍ଷକ ଅମିତ କୁମାର ଯୋଶୀ ବୋଲିକରି ଜଣେ ଶିକ୍ଷକଙ୍କ ନାଁରେ ରିକମେଣ୍ଡ କରାହେଇଛେ। ଆଉ ସେ ଶିକ୍ଷକ ହେବାର କାରଣରୁ ସେ କାମ ମାନେ କରି ନେଇ ପାରବା ଆଉ ପ୍ରୋଜେକ୍ଟ ଗୁଡ଼ାକ ସବୁ ବନ୍ଦ ହେଇକରି ରହିଛେ। ବାରମ୍ବାର ପ୍ରଶାସନକେ ଅନୁରୋଧ କ୍ରମେ ମଧ୍ୟ ଆମର କଥାକେ ସେମାନେ ନେଇ ଶୁଣବାର୍। ଦୀର୍ଘ ଅଭିଯୋଗ ଶୁଣାଣି ଶିବିର ସିନାପାଲିରେ ତିନି ଥର ଦେଲି, ତାପରେ ଖଡ଼ିଆଲରେ ଗୋଟେ ଥର ଦେଲୁ, ଗାଁରେ ପ୍ରଶାସନରେ ବି ଦେଲୁ। ସେମାନେ ଆମର ଅଭିଯୋଗକେ ଅଣଦେଖା କରୁଛନ୍। ଠିକାଦାର ସାଙ୍ଗେ ସଲାସୁତୁରା ହେଇକରି, ତାଙ୍କର ସାଙ୍ଗେ ପଇସା ପତ୍ରର କାରବାର କରି କରି, ଟିମନପୁରର ଡେଭଲପମେଣ୍ଟକେ ପଛେ ପକେଇ କରି ତାକର ଲାଗି ଏକା ସେ କାମକେ ଜଗିଛନ୍। 4 ବର୍ଷ ହେଲାନ ସାର୍, ଗୋଟେ ବି ଡେଭଲପମେଣ୍ଟ କାମ ନେଇ ହେବା। କଲେକ୍ଟରକେ ଜଣେଇଛୁ ଅଭିଯୋଗ ଶୁଣାଣି ମାଧ୍ୟମରେ, ବିଡ଼ିଓକେ ଜଣେଇଛୁ, ବସିକରି ବି ବିଡ଼ିଓକେ ଜଣେଇଛୁ, ବ୍ୟକ୍ତିଗତ ଜଣେଇଛୁ, ଗଲାକେ ବି କହିଛୁ। ତାପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ତତ୍କାଳୀନ ଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛୁ।
ଯଦି କାର୍ଯ୍ୟକାରୀ ନେଇ ହେଲେ କାଣା କରିବେ?
ଆଗାମୀ ଦିନକୁ ବହୁତ ବଡ଼ ଭାରି ଆନ୍ଦୋଳନ ହେବା। ପଞ୍ଚାୟତ ତରଫରୁ ଗୋଟେ ଜନ ଆନ୍ଦୋଳନ ହେବା, ସବୁ ଲୋକ ଆସିବେ, ରାସ୍ତା ଅବରୋଧ କରିବେ, କଲେକ୍ଟର ଅଫିସ ଘେରାଉ କରମୁ, କଂଗ୍ରେସକେ ଅପିଲ କରବି।
ଅନ୍ତର୍ଗତ ଟିମନପୁର ପଞ୍ଚାୟତରେ ପ୍ରଶାସନିକ ବିଫଳତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। 2022 ମସିହାରୁ ପ୍ରାୟ 2 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଜଣେ ସରକାରୀ ଶିକ୍ଷକଙ୍କୁ ଅନୈତିକ ଭାବେ ଠିକା କାମରେ ନିଯୁକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତି ବିରୋଧରେ ଆଜି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରକଳ୍ପର ଫାଇଲ୍ ବନ୍ଦ ହୋଇଯାଇଛି କିମ୍ବା କାମ ବନ୍ଦ ରହିଛି। ପ୍ରାୟ 2 କୋଟି ଟଙ୍କାର ଯୋଜନା ବାଟବଣା ହୋଇଛି।
ନିୟମର ଉଲ୍ଲଂଘନ। ଜଣେ ସରକାରୀ ଶିକ୍ଷକ କେଉଁ ଆଧାରରେ ଏବଂ କାହାର ଅନୁମତିରେ ଠିକା କାମ କରୁଛନ୍ତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକାରୀଙ୍କ ନିଷ୍କ୍ରିୟତା। 2025 ମାର୍ଚ୍ଚରୁ ବାରମ୍ବାର ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଲୋକଙ୍କ ପ୍ରମୁଖ ଦାବି। 1. ବିଡିଓଙ୍କ ନିଲମ୍ବନ। ଜାଣିଶୁଣି ଜଣେ ଶିକ୍ଷକଙ୍କୁ ଠିକା ଦାୟିତ୍ୱ ଦେଇଥିବାରୁ ସିନାପାଲି ବିଡିଓଙ୍କୁ ତୁରନ୍ତ ନିଲମ୍ବନ କରାଯାଉ। 2. Show cause notice. ଦାୟିତ୍ୱରେ ଅବହେଳା ପାଇଁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ କାନି ବଦଳି ଦାବି। କାର୍ଯ୍ୟରେ ଅବହେଳା କରୁଥିବା କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ବଦଳି କରାଯାଇ ନୂତନ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଉ। 4. ଗ୍ରାମସଭାରେ ପୁନଃ ବିଚାର। ସମସ୍ତ ଅଧୁରା କାମକୁ ଗ୍ରାମସଭା ଜରିଆରେ ପୁନଃ ସମୀକ୍ଷା କରି ସମ୍ପାଦନ କରାଯାଉ। ଗଭୀର ଜନ ଅସନ୍ତୋଷ। ଟିମନପୁର ବାସିନ୍ଦା ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।